ଏଇ ରିସେଣ୍ଟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି।
ଭାଉଜଙ୍କ ଜିନିଷ ଆଉ ଭାଉଜଙ୍କ ବଡ଼ ବଡ଼ ଯନ୍ତ୍ର ବହୁତ ବଡ଼ ହେଇଯାଇଛି। ଆଉ ଭାଉଜ ଟ୍ରଚ୍ ନୁହଁ, ଡାଇରେକ୍ଟ ଡ୍ରମ୍ ଇସ୍ତେମାଲ କରୁଛନ୍ତି। ଭାଉଜ, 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 ୱାନ୍ କଣ କ୍ୱାନ୍। ଭାଉଜଙ୍କୁ ଭିଡ଼ିଓ ଯେବେଠୁ ଭାଇରାଲ ହେଲାଣି, ସେବେଠୁ ଭାଉଜ ଆହୁରି ଭାଇରାଲ ହେବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭାଇରାଲ ହଉଛନ୍ତି। ଏଟା ନୁହଁ କି ଭାଉଜ ଭାଇରାଲ ହଉନାହାନ୍ତି। ଭାଉଜ ଯେଇଟା ନା ଯେଇଟାରେ ହଉ, ଭାଉଜ ଭାଇରାଲ ହଉଛନ୍ତି। ଆଉ ଭାଉଜଙ୍କର ଚେଷ୍ଟା ଭଲ ରକମ ଜାରି ରହିଛି। ଆଉ ଭାଉଜ ଚେଷ୍ଟା ବି କରୁଛନ୍ତି ଭାଇରାଲ ହେବା ପାଇଁ, ଭାଉଜ ଭାଇରାଲ ବି ହଉଛନ୍ତି। ତ ସେଥିପାଇଁ ଆପଣମାନେ ଜାଣିଥିବେ, ଯେମିତି ଆମର ରୋମିଓ ଭାଇ, ଆଙ୍କୁ ଭାଇ ଚିହ୍ନିଥିବ ଆପଣମାନେ, ଇଏ ବି ସେମିତି ଗୋଟେ ରୋଷ୍ଟର। କିନ୍ତୁ ଭାଉଜଙ୍କର ଆଙ୍କର ଇଖିଣିଆ ଟିକେ ଟିକେ ନାଗି ନାଗି ଟିକେ ଅଧିକ ନାଗି
क्या बात कर रहे हैं?
ନାଗିଛି। କ'ଣ ନା ଘଇତା ପାଇଁ। ଘଇତା ମାନେ ବୁଝିପାରୁଥ, ଓଡ଼ିଆର ମାନେ ହଜବେଣ୍ଡ। ଓଡ଼ିଆରେ, ଖାଣ୍ଟି ଓଡ଼ିଆରେ କହିଦିଅନ୍ତୁ ତ ଘଇତା କୁହନ୍ତି, ସେଥିପାଇଁ ମୁଁ ଜାଣିନଥିଲି। ଆଉ ଗୁଗଲ ସର୍ଚ୍ଚ କଲା ପରେ ତାପରେ ଜାଣି, ନା ନା, ଏଟା ହଜବେଣ୍ଡ କୁହନ୍ତି, ହଜବେଣ୍ଡ।
कौन है ये लोग? कहां से आते हैं ये?
ସେଇଥିପାଇଁ ଏ ଦି ଜଣ ଗଣ୍ଡଗୋଳ ଲାଗିଛନ୍ତି। ଆଜି ଆମେ ଜାଣିବା ଆଉ ଦି ଜଣଙ୍କର ଯୋଉ ପେଲାପୁଲି ଇନଷ୍ଟାଗ୍ରାମରେ ଚାଲିଛି, ଆଉ ସେଇଟା ଆଜି ୟୁଟ୍ୟୁବ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଇଏ ଦି ଜଣ କ'ଣ ପାଇଁ, ଯାହାକି ତ ଭାଉଜଙ୍କର MMS video ହେଇଥିଲା, ସେତେବେଳେ କେହି ନାଗିଲେନି। ଆଉ ଭାଉଜଙ୍କ ଭିଡ଼ିଓଟା କମିଗଲା। ଭାଉଜ ଆଙ୍କୁ ରୋଷ୍ଟ ମାରୁଛନ୍ତି, ଇଏ ଆଙ୍କୁ ରୋଷ୍ଟ ମାରୁଛନ୍ତି। ଆଉ ରୋଷ୍ଟ କାରଣ କ'ଣ, ଆଉ ରୋଷ୍ଟ କ'ଣ ପାଇଁ ହଉଛୁ, ଆଉ କ'ଣ ଭାଉଜଙ୍କର ତ ବର ଠିକ୍ ଅଛି, ସେ କାଳିଆ ଥାଉ କି ଧୁବିଲା ଥାଉ, ସେଥିପାଇଁ ହେଇଥାଇପାରେ। ଆଉ ତାଙ୍କର କ'ଣ ଚାଲିଛି ନ ଚାଲିଛି ମୁଁ ତ ଏତେ କିଛି ଜାଣିନି। ଆଗକୁ ଭିଡ଼ିଓ ବଢ଼େଇନେ ତାପରେ ଆମେ ଜାଣିପାରିବା ଆଉ ସେଇଟାର କଥା ହେବା।
A few moments later.
ଏଇ ରିସେଣ୍ଟ ମୁଁ ଗୋଟେ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓଟା ଥିଲା ଯେ ଜହ୍ନିମାମୁ ମୋତେ ଭଲ ବରଟେ ଦେବ, ଚନ୍ଦା ବରଟେ ଦେବନି। ହେଲେ ତମେ ମୋତେ କାଲୁ ବରଟେ ଦେଲ। ହେଲେ ତମେ ମୋତେ କାଲୁ ବରଟେ ଦେଲ।
ଓହୋ, ଏଟା ବି ବହୁତ ଦୁଃଖର କଥା, ଭାଉଜଙ୍କୁ କାଲୁ ବର ମିଳିଛି।
अबे साले।
ନା ଭାଉଜ, ଚୁଲି ତ ଜାଣିଥିବ, ଗ୍ୟାସ୍ ଯୋଉ ଜଳୁଛୁ ନିଆଁ, ସେଇଟା ନେଇକି ତମ ସ୍ୱାମୀଙ୍କ ମୁହଁ ଏଇର ଦବେଇ ଦବ, ତାପରେ ତ ଖୋଲିଦବ, ମୁହଁ ଟିକେ ଧୋଇଦବ, ହେଇଗଲା ଗୁରା।
ଏ ଜି ମଙ୍ଗଲ ଭବନ।
ତାପରେ ତମକୁ ଗୁରା ବର ପୁରା ମିଳିଯିବ। ଆଉ ଚାନ୍ଦ ମାମୁଙ୍କୁ ମାଗିତେ ପଡିବନି, ଡାଇରେକ୍ଟ ତମ ହାତର କ୍ୱାଲିଟି।
सही पकड़े हैं।
ତମେ ଯଦି ସେଇଭଳିଆ କାମ କରିବ, ତମେ ତ ସେଇଠୁ ଭାବିବ କି ନା, ମୁଁ ତ ଏଭଳିଆ ସ୍ୱପ୍ନରେ ବି ଭାବିନଥିଲି ମୋ ହଜବେଣ୍ଡ ଏଇରକମ ହେବେ ବୋଲିକି। କାହିଁକିନା ଡାଇରେକ୍ଟ ପୁରା ଲାଇଟ୍ ଆଲୋ, ପୁରା ଗୁରା ଧୁବୁଲା ଧୁବୁଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଚୁଲି ମୁହଁର ଡାଇରେକ୍ଟ ମୁହଁ ବସେଇଦବ ତମ ହଜବେଣ୍ଡଙ୍କ ମୁହଁ, ତାପରେ ଦେଖିବ ପୁରା ଗୁରା ଗୁରା।
रोम रोम भाइयों।
ଯଦି ପୁରା ଗୁରା କରିବା ପାଇଁ ଚାହୁଁଛନ୍ତି ପୁରା ବସେଇଦବ, ଯଦି କମ୍ ଗୁରା କରିବା ଚାହୁଁଛନ୍ତି କମ୍ ବସେଇଦବ।
ଜଣେ ଭାଇ ରୋଷ୍ଟ କରିଛନ୍ତି, କଥାଟା ହେଉଛି ତା ପାଇଁ। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ତ କଳା, ତମେ କଳା ପିଲାକୁ ବାହା ହେଇ କେତେ ହିନଛିନ କ'ଣ ପାଇଁ କରୁଛ?
କିଛି ଦିନ ତଳେ ଏ ଭଉଣୀ ଜଣଙ୍କୁ ମୁଁ ରୋଷ୍ଟ କରିଥିଲି, କାହିଁକିନା ସେ କଳା ଗୋରା ଭେଦଭାବ କରି କିଛି ଭୁଲ ମନ୍ତବ୍ୟ ଦେଇଥିଲେ, ଯେଉଁଟାକି ଏ ଭଉଣୀକୁ ବହୁତ ବାଧିଗଲା। ୟା ପୂର୍ବରୁ ଏ ଭଉଣୀକୁ ଆଜ୍ଞା ବହୁତ ସପୋର୍ଟ କରିଛି, କାହିଁକିନା ଏ ଭିଡ଼ିଓ ଯେତେବେଳେ ଭାଇରାଲ ହେଇଥିଲା, ୟାଙ୍କର ଭିଡ଼ିଓ କି ନୁହଁ ଏଇଟାକୁ ପ୍ରୁଭ୍ କରିବା ପାଇଁ ଯାଇ ମୁଁ ଦୁଇଟା ଭିଡ଼ିଓ ୟାଙ୍କ ଉପରେ ବନେଇଥିଲି, ୟାଙ୍କୁ ହିଁ ସପୋର୍ଟ କରିଥିଲି, ସେ ଭିଡ଼ିଓ ଫେକ୍ ବୋଲିକି ବି ପ୍ରୁଭ୍ ମଧ୍ୟ କରିଥିଲି। କିନ୍ତୁ ଭଉଣୀ ଜଣକୁ ଆଜ୍ଞା କ'ଣ କହିବି, ଇଏ ଆସିକି କହୁଛି ମୁଁ କ'ଣ ୟାଙ୍କୁ ରୋଷ୍ଟ କରିକି ଭାଇରାଲ ହେଉଛି।
ଭାଇ, ତମେ ଭୁଲ କହିଦେଲ। ତମେ ଡାଇରେକ୍ଟ ତା ଗୋଲୁ ମାରିଥାନ୍ତ ନା, ଆଉ ତମେ ନର୍ମାଲ କଲ ବୋଲି ଦେଖ ତମ ପାଇଁ ରୋଷ୍ଟିଂ। ବୁଝିପାରୁଛ ନା? ରୋଷ୍ଟିଂ ପିଲା କେବେ ସପୋର୍ଟ କରିବନି, ମାନେ କିଳା ଭଲ ରକମ ନବ। ଯାର ଭାଉଜ ତମକୁ ଦେଖ ଏଇଠି କିଳା ପୁରେଇ ଦେଲେ ସାଙ୍ଗେ ସାଙ୍ଗେ କହିତେ କହିତେ।
ये बड़ी अच्छी बात कही आप।
ଆରେ ଭାଇ, କ'ଣ ଖରାପ କହିଲେ? ସେ ଯୋଉଟା କହିଲେ ଏଇଟା ଭଲ କଥା କହିଲେ। ପ୍ରଭୁ ଜଗନ୍ନାଥ ହିଁ କଳା, ଆଉ ତମେ ଏଠି ଗୁରା ଅଣ୍ଡାଲେ କ'ଣ ହବ? ଆଉ ତମେ ତ ଯେମିତି ହଉଛ, ତମକୁ ତ ସେଇ ଘଇତା ତମକୁ ବି ରଖିଥାନ୍ତାନି, ତମେ ଯୋଉ ଭଳିଆ କାଣ୍ଡ କରୁଛ। କିନ୍ତୁ ସିଏ ବୋଲି ତମକୁ ରଖିଛି, ନହେଲେ ଆଉ କିଏ କହିଥାନ୍ତା ତୁ ଟିକେ ନହନି, ପଛ ପଟକୁ ଗୁଇଠା ମାରିଥାନ୍ତା।
ଜଣେ ଭାଇ ରୋଷ୍ଟ କରିଛନ୍ତି, କଥାଟା ହେଉଛି ତା ପାଇଁ। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ତ କଳା, ତମେ କଳା ପିଲାକୁ ବାହା ହେଇ କେତେ ହିନଛିନ କ'ଣ ପାଇଁ କରୁଛ?
ଭାଇ ତ ଯୋଉଟା କହିଲେ ଠିକ କଥା, ମୁଁ ତ ଭାଇଙ୍କ ମତରେ ପୁରା ଏକମତ। ଭାଇ ଯୋଉଟା କହିଲେ ପୁରା ଏକଦମ ଠିକ କଥା। ଆରେ ପ୍ରଭୁ ଜଗନ୍ନାଥ ହିଁ କଳା, ତ ଭଗବାନ ବି ଏଠି କହିଛନ୍ତି କଳା ଗୁରାର କିଛି ବି ମାଇନେ ରଖାଯାଏନି। ମଣିଷଙ୍କ ମନ ସଫା ରହିବା ଦରକାର, ଦେହରୁ ନୁହଁ କି ଚେହେରାରୁ ନୁହଁ।
କିନ୍ତୁ ଏ ଭାଉଜ ବାହା ହେଇସାରି ବି ତାଙ୍କ ସ୍ୱାମୀଙ୍କ ବିଷୟରେ ଏଇଭଳିଆ କଥା କହୁଛନ୍ତି। ଆଉ ତାଙ୍କ ମୁହଁର ନା ଲାଜ ଅଛି ନା ସରମ ଅଛି। ଯଦି କିଏ କିଛି ଭଲ କଥା କହିଲା, ତାଙ୍କୁ ଉଲ୍ଟି ପେଲା ଯାଉଛୁ। ସେଥିପାଇଁ ତ ମୁଁ କୁହେ, ଯାହାକୁ ତମେ ଭଲ କହିବ ସିଏ ତମକୁ ଉଲ୍ଟି ପେଲିବ, ତମେ ଯାହାକୁ ପେଲିବ ସିଏ ତମକୁ ଛାଡ଼ିଦବ।
सही पकड़े हैं।
ଜହ୍ନମାମୁଁ ମୋତେ ଭଲ ବରଟେ ଦେବ, ଚନ୍ଦା ବରଟେ ଦେବନି। ହେଲେ ତମେ ମୋତେ କାଲି ବରଟେ ଦେଲ। ଜଣେ ଭାଇ ରୋଷ୍ଟ କରିଛନ୍ତି, କଥାଟା ହେଉଛି ତା ପାଇଁ ହେଲା। ସେ କହିଛନ୍ତି, ପ୍ରଭୁ ଜଗନ୍ନାଥ ତ କଳା, ତମେ କଳା ପିଲାକୁ ବାହା ହେଇ କେତେ ହିନଛିନ କ'ଣ ପାଇଁ କରୁଛ, ପାତ୍ର ଅନ୍ତର କ'ଣ ପାଇଁ କରୁଛ? ହେଲା, କଥାଟା ଠିକ୍ କହିଛ। ପ୍ରଥମ କଥା ହେଉଛି, ସେ ଭିଡ଼ିଓଟା ମୁଁ ବନେଇଥିଲି ଟିକେ କମେଡ଼ି ଟାଇପ୍ର।
ଓହୋ, ତୁ ନହେଲେ ଆଜିକାଲି ନହେଲେ କମେଡି ବନେଇଲୁଣି।
अरे हाँ भाई हाँ।
ନ ତତେ ତ ମୁଭିର ନବା କଥା। ଆକୁ କିଏ ଶଳା ଆଣି ଘର ରଖିଲା ବେ? ଘର କିଏ ରଖିଲା? ଆକୁ ତ ମୁଭିର ନବା କଥା, ଆକୁ ତ ଜଙ୍ଗଲ ମଙ୍ଗଲ ଛାଡ଼ିବା କଥା। ଇଏ ସେଇଠି କମେଡି କରିବ ଠିକ ଅଛି, ଆଉ ଏଠି ନହେଲେ କମେଡି କରି ଅଡୁଆ କରିଦଉଛୁ। ଆଉ ନା, ତୁ କମେଡି କଲୁ ଭଲ କଥା, ତୁ ସେଇ ଭିଡ଼ିଓ ଲାଷ୍ଟକୁ ବି କହିପାରିଥାନ୍ତୁ କି ନା ଯାହା କହୁଛୁ ମଜା ମସ୍ତିର, କିନ୍ତୁ ସେତେବେଳେ କିଛି ବି କହିଲୁନି। ଠିକ ଅଛି, ତୁ ନେଇକି ତୋ ସ୍ୱାମୀକି ଦେଖେଇଲୁ, ସେଟା ଭଲ କଥା କି ତୋ ସ୍ୱାମୀକି ଦେଖେଇଲୁ କାଳିଆ ଫାଳିଆ ଏ କଥା ତୁ ଏଇଟା ଅପଲୋଡ଼ କଲୁ। ତୁ ଥରେ ଚିନ୍ତା କଲୁ କି ଯୋଉ ଭାଇ ଭଉଣୀମାନେ ଦେଖିବେ ସିଏ ମୋ ପାଖରୁ କ'ଣ ଶିଖିବେ? କ'ଣ ଶିଖିବେ? କ'ଣ ଶିଖିବେ ତୋ ପାଖରୁ? ଯୋଉ ଭିଡ଼ିଓଟି ତୁ ବନେଇଲୁ ସେ କ'ଣ ଶିଖିବେ କି?
क्या क्या कहना क्या चाह रहे हैं भाई आप?
ସେକେଣ୍ଡ କଥା ହେଉଛି, ମୁଁ ସେ ଭିଡ଼ିଓଟା ବନେଇ ସାରିଲା ପରେ ମୁଁ ମୋ ହଜବେଣ୍ଡକୁ ଦେଖେଇଥିଲି, ଦେଖ ତମ ନାଁରେ ଗୋଟେ ଭିଡ଼ିଓ ବନେଇଛି, ତ ତମକୁ କେମିତି ଲାଗୁଛି କୁହ, ଯଦି ଥରେ ଖରାପ ଲାଗୁଛି ତାହେଲେ ମୁଁ ପୋଷ୍ଟ କରିବିନି। ସେ କହିଲେ କିଛି ପ୍ରୋବ୍ଲେମ୍ ନାହିଁ, ପୋଷ୍ଟ କର।
ହଁ, ଠିକ କହିଲୁ, ଠିକ କହିଲୁ। ତୋ ସ୍ୱାମୀ କହିଲା ତୋତେ ପୋଷ୍ଟ କର ବୋଲିକି, କିନ୍ତୁ ତା ମୁହଁର ଟିକେ ଦୁଃଖ ତୁ ଜାଣିପାରିଲୁନି। ଗୋଟେ ସ୍ୱାମୀ ସବୁବେଳେ ଚିନ୍ତା କରିଥାଏ କି ତା ସ୍ତ୍ରୀ ସବୁବେଳେ ଖୁସିରେ ଥାଉ। ସେ ସେଥିପାଇଁ ମନା କଲାନି କି ମୁଁ ପଛେ ବେଜିତି ହେଇଯାଏ, ମୋ ସ୍ତ୍ରୀ ତ ହସି ପାରୁଛୁ ମୋ ବେଜିତି ଶୁଣିକି। ସେଥିପାଇଁ ସେ ହଁ କହିଲା କି ହଉ ତୁ ପୋଷ୍ଟ କରିଦେ। କିନ୍ତୁ ତତେ ବି ଟିକେ ଖରାପ ଲାଗିବା କଥା, କାହିଁକିନା ସେ ଭିଡ଼ିଓର ମୋ ନିଜ ସ୍ୱାମୀକି ହିଁ ଖରାପ ଲାଗିବ ତାଙ୍କୁ ଦେଖିଲେ। ଯେଉଁଠି ଆମମାନଙ୍କୁ ଖରାପ ଲାଗୁଛି ସେ ଭିଡ଼ିଓ ଦେଖିଲାକୁ, ତ ସ୍ୱାମୀ ତ ସେଠି ନିଜେ ଦେଖିବ ସେଇ ଭିଡ଼ିଓ, ତାକୁ କୋଉ ଭଳିଆ ଲାଗିବ? ତାକୁ ତ ଖରାପ ଲାଗିବ ନା ନାହିଁ? ଆଉ ତାକୁ ବି ସେଇଠି ବି ଖରାପ ଲାଗିଲା, ତୋ ପାଖରେ ବି ଖରାପ ଲାଗିଲା। ସେ ଏଥିପାଇଁ କହିଲାନି କାହିଁକିନା ସେ ଯଦି କହିଥାନ୍ତା ଏ ଭିଡ଼ିଓଟି ପକାନା ବୋଲିକି, ତୋ ମୁହଁଟା ପେଳ ରକ ହେଇଥାନ୍ତା, ପେଳ ରକ।
बात तो सही है।
ସେଥିପାଇଁ କହିଲା ତୁ ଏ ଭିଡ଼ିଓ ପୋଷ୍ଟ କର। ବୁଝିପାରିଲା? ଥରେ ତ ସ୍ୱାମୀର ଯାଇକି ପାଦ ଧୂଳି ଚାଟ,
क्या बात कर रहे हैं?
ଯଦି ଟିକେ ଯଦି ବୁଦ୍ଧି ଫୁଦ୍ଧି ହବ। ଆଉ ତୁ କ'ଣ କହୁଛୁ ମନ୍ଦିରକୁ ଯାଇକି ପୂଜା କଲେ ଲାଭ କିସ? ଘର ଭଗବାନଙ୍କୁ ତୁ ବେଜିତି କରୁଛୁ, ଅପମାନ କରୁଛୁ, ଆଉ ତୁ ମନ୍ଦିର ଭଗବାନଙ୍କୁ ଯାଇ ପୂଜା କରୁଛୁ।
ये बड़ी अच्छी बात कही आप।
କଥା କହୁଛି, ସେଇ କଥା ଯଦି ମୁଁ ତମକୁ ପଚାରୁଛି, ତମେ ସମାଜକୁ କି ଶିକ୍ଷା ଦଉଛ? ଅନ୍ୟ ମା ଭଉଣୀକୁ ନେଇକି ରୋଷ୍ଟ କରୁଛ, ରୋଷ୍ଟ କରି ଭାଷା କହୁଛ, ତମେ ତାହେଲେ ସମାଜକୁ ଭାଷା ଶିକ୍ଷା ଦଉଛ।
ଭାଉଜ, ତମକୁ ଯେତେ ପେଲିଲେ କ'ଣ ହବ, କିଛି ମୂଲ୍ୟ ନୁହଁ। କାହିଁକି ନା ତମେ ତ ଏ କାନ ଘୁରେଇବ ସେ କାନରେ କାଢିଦବ।
सही पकड़े हैं।
ଭଲ ଭିଡ଼ିଓ ବନେଇ ବି ରୋଷ୍ଟ କରୁଛ।
ଏଇଠି ଦେଖୁନ କହିଲ, ଏଇଠି ତମ କେଶର ମାଡ଼ ହେଇଗଲା। ତମେ ସବୁ ଭାଉଜଙ୍କ ଭଳିଆ ପୁଣି ଥରେ ହେଇଗଲ। ତମେ ତମଠାରୁ ତ ନିଶା ମହାରାଣା ଆହୁରି ଆମ ପାଇଁ ଭଲ।
अबे साले।
ତମେ ନୁହଁ, ତମେ ସେ MMS ର ଠିକ ଅଛ, ଆଉ କେଇଟା ନୁହଁ। ସେ ଟର୍ଚ ଫଚ ଦିନିକି ଇସ୍ତେମାଲ କରି ସେଇଟା ଭଲ ଅଛ। ତମକୁ ଯେତେ ଯାହା ବୁଝେଇନେ କ'ଣ ହବ, କିଛି ମୂଲ୍ୟ ନାହିଁ। ତମେ ତାଙ୍କୁ କୁହ କି ଆଉ କାହାକୁ କୁହ, କିନ୍ତୁ ମୁଁ ତମକୁ କହୁଛୁ କ'ଣ ପାଇଁ ନା ଭାଉଜ ଗୋଟେ ରୋଷ୍ଟର କେହି ବେଳେ ଚାହେଁନି କି ଗୋଟେ ଭାଉଜ ହଉ କି ଗୋଟେ କୌଣସି ଝିଅ ହଉ ବଦନାମ ହଉ। କ'ଣ ପାଇଁ ନା ତମେମାନେ ସେଇଭଳିଆ କାମ କର, ରୋଷ୍ଟିଂ କରିବା ପାଇଁ ବାଧ୍ୟ ହୁଅନ୍ତି, କାହିଁକିନା ତମେମାନେ ସେଇଭଳିଆ କାମ କରନି। ତମେ ଏଇର କରି ଅଣ୍ଟା ହଲେଇ ଦଉଛ, ତମର ସେ ଫାଳେ ଅଣ୍ଟା, ଯୋଉ ଅଣ୍ଟା ତମର ଦେଖାଯାଉଛୁ ସେଇଟାକୁ ବି ଲୋକ ରୋଷ୍ଟ କରନ୍ତି। କାହିଁ କହିଲ? ତମର ଯୋଉ ଅଣ୍ଟା ଦେଖାଯାଉଛି, ଗୋଟେ ପୁଅ ବଡ଼ ହେଲା ପରେ ଶିଖିବ କ'ଣ? ଏଇ ଭାଉଜଙ୍କ ଅଣ୍ଟା ଦେଖିକି ଶିଖିବ। ଯଦି କୋଉ ଝିଅ ଯଦି ବଡ଼ ହବ ସେ କ'ଣ ଦେଖେଇବ? ଦୁନିଆ ବିଷୟ ଜାଣିବ କ'ଣ? ଏଇ ଯୋଉ ଅଣ୍ଟା ଦେଖନ୍ତି ସେଇଟା ଜାଣିବ କି ଏରକମ ଅଣ୍ଟା ଦେଖେଇନେ ଆଗକୁ ଭିଡ଼ିଓ ବନାଯିବ କେମିତି, ଇଏ ବନାଯିବ କେମିତି, ଏର ରିଲ୍ ଦେଖାଯିବ, ତମ ଅଣ୍ଟା ହଲା ଦେଖାଯିବ। ଗୋଟେ ରୋଷ୍ଟର ସବୁବେଳେ ଚାହେଁ କି ସମାଜ ପାଇଁ ଭଲ, କି ଆଉ କୌଣସି ଝିଅ, ଆଉ କୌଣସି ଭାଉଜ କି ଆଉ କୌଣସି ମାର ଝିଅ ଖରାପ ନ ହୁଅନ୍ତି। ଏଇ ଯେମିତି ଭାବରେ ତମ ଭିଡ଼ିଓ ଭାଇରାଲ କରିଦେଲେ, ଯଦି ଆମେମାନେ ଯଦି ନ କହିଥାନ୍ତେ ଏମିତିକା କେତେ କେତେ ଭାଉଜଙ୍କର ଭିଡ଼ିଓ ଭାଇରାଲ ହେଇଥାନ୍ତା। ଆଉ ତମେ ମାନେ ଯୋଉ ଆଜି ଇନଷ୍ଟାଗ୍ରାମରେ ବାଳ ଖାଙ୍କୁନ ନା, ଆସି ତମେ ସେ ବାଳ ବି ଚାଞ୍ଚିଥାନ୍ତ ଇନଷ୍ଟାଗ୍ରାମରେ ଆସିକି, ଯଦି ଆମେମାନେ ଯଦି ରୋଷ୍ଟିଂ ତମମାନଙ୍କୁ ଯଦି ନ କରିବା। କାହିଁକିନା ତମେ ମାନେ ଯଦି ଠିକ୍ ରହିବ, କୋଉ ରୋଷ୍ଟର ବାଲା କାହିଁ ଖାଲି ରୋଷ୍ଟିଂ କରିବ?
बात तो सही है।
କିଛି ଭଉଣୀମାନେ ଯଦି ମୋ ଭିଡ଼ିଓ ଦେଖୁଛ, ଗୋଟେ କଥା ସବୁବେଳେ ମନେ ରଖିଥିବ, ଯଦି ଗୋଟେ ଝିଅର ଯଦି ଇଚ୍ଛା ନଥିବ, କୋଉ ପୁଅର ଗାଣ୍ଡର ଦମ ନାହିଁ ଗୋଟେ ଝିଅର ଦେହକୁ ଟଚ୍ କରିଦବ। କିନ୍ତୁ ଆଜିକାଲି କ'ଣ କରୁଛ ତମମାନେ? ତମମାନେ ତ ଦେହ ଯଦି ଟିକେ ଟଚ୍ କରତେ ନାହିଁ, ଡାଇରେକ୍ଟ ଖୋଲିକି ଦେଖେଇ ଦଉଛ, ଖୋଲିକି ଦେଖେଇ ଦଉଛ। କାହିଁକିନା ପୁରା ଟଚ୍ କର ଯେମିତି ଆର ଭାଉଜ। ଆଉ ଭାଉଜ ଏଠି କ'ଣ କହୁଛି, ତମେ ମାନେ କ'ଣ ଶିକ୍ଷା ଦଉଛ କି ମା ଭଉଣୀ ନଉଛ, ଇଏ ନଉଛ? କାହିଁକି ମା ଭଉଣୀ ନଉଛ ସେଇଟା ତ କମ ସେ କମ ଦେଖ, କମ ସେ କମ ଜାଣ। ଭାଉଜ, ତମେ ଏଇଭଳିଆ ଯୁଗରୁ ଖାଲିଟାର ପେଲା ଖାଉଛ, ଆଉ ଖାଲି ଖାଲିଟାର ତମ ଧଜ୍ଜା ଉଡଉଛନ୍ତି।
अरे हाँ भाई हाँ।
ଏ ପାନିଆ ଆଉ ଅଇନା ନିଅ, ମୁଣ୍ଡଟା ଖାଙ୍କି ଦିଅ। ଇନଷ୍ଟାଗ୍ରାମ ଆସିଛ ନା, ଖାଙ୍କି ଦିଅ, ଖାଙ୍କି ଦିଅ।
कितने तेजस्वी लोग हैं हमारे पास, कितने शानदार विचार।